ବାତ୍ୟା ଫୋନି ପରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ପୁରୀରେ ରଥଯାତ୍ରା ପାଇଁ କିଭଳି ପ୍ରସ୍ତୁତି ଚାଲିଛି, ସେ ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। କନକ ନ୍ୟୁଜ୍କୁ ଦେଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସେ କହିଛନ୍ତି, ରଥଯାତ୍ରା ପାଇଁ ପୁରୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଅଧିକ ସଂଖ୍ୟକ ଲୋକ ଆସି ରଥଯାତ୍ରାରେ ସାମିଲ ହେବାକୁ ଯାହାକି ପୁରୀ ଜିଲ୍ଲାପାଳ କହିଛନ୍ତି।
ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ସବୁଠାରୁ ମହାନ ପର୍ବ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଉଛି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବାକୁ ଯାଉଛନ୍ତି। ଉଚ୍ଚସ୍ତରୀୟ ସମୀକ୍ଷା ଚାଲୁଛି। ଜିଲ୍ଲାପାଳ, ଏସ୍ପି, ବରିଷ୍ଠ ଅଧିକାରୀମାନେ ଜୋରଦାର କସରତ କରୁଛନ୍ତି। କିନ୍ତୁ ଏଥର ରଥଯାତ୍ରାର ପ୍ରସ୍ତୁତି ଅନେକ ଆହ୍ୱାନପୂର୍ଣ୍ଣ, କାହିଁକିନା ଫୋନିର ପ୍ରକୋପ କିଛି ମାସ ଭିତରେ ପୁରା ପୁରୀକୁ ଦୋହଲାଇ ଦେଇଛି। ଆମ ସହିତ ପୁରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ବଲୱନ୍ତ ସିଂ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଅନେକ ରଥଯାତ୍ରା ଆସିଛି, ଅନେକ ପ୍ରସ୍ତୁତି ହୋଇଛି, ଅନେକ ଆଲୋଚନା ହୋଇଛି, କିନ୍ତୁ ଫୋନିର ମାଡ଼ ପରେ କ'ଣ ସବୁ ଆହ୍ୱାନ ଆପଣଙ୍କ ସାମ୍ନାରେ ରହିଛି?
नहीं, ଏଇ ଲାଷ୍ଟ 1.5 ମନ୍ଥ ବହୁତ ଚ୍ୟାଲେଞ୍ଜିଂ ରହିଛି ଆମ ପାଇଁ, ଡିଷ୍ଟ୍ରିକ୍ଟ ପାଇଁ, और पूरा टीम ଡିଷ୍ଟ୍ରିକ୍ଟର और ସମସ୍ତ ଲୋକ ଏତେ ସହଯୋଗ ମିଳିଲା ଆମକୁ ସେଇ ଫାଇଟ୍ କରିବା ପାଇଁ। और ମୁଁ କହିପାରିବି ଆଜି ଅଲମୋଷ୍ଟ ଆମେ ନର୍ମାଲସିରେ ଅଛୁ और ରଥଯାତ୍ରାର ସୁରୁଖ ଭାବରେ ଦେଖିବାଟା और ସଫଳତା ଦେଖିବାଟା और ଏନ୍ଜୟ କରିବାଟା ଏକ ବଡ଼ ପ୍ୟାରାମିଟର ହେବ ଆମ ପାଇଁ କି ପୁରୀ ପ୍ରସ୍ତୁତ ଅଛି, ବେଟର ପ୍ରସ୍ତୁତ ଅଛି ସମସ୍ତ ଟୁରିଜମ ସେକ୍ଟରକୁ ଇନଭାଇଟ୍ କରିବା ପାଇଁ और ଭିଜିଟର୍ସକୁ ଇନଭାଇଟ୍ କରିବା ପାଇଁ।
ସାର୍, ନିର୍ଦ୍ଦିଷ୍ଟ ଭାବରେ ଯାତାୟାତ, ଟ୍ରାଫିକ, ସୁରକ୍ଷା, ଗତଥର ମଧ୍ୟ ଆମେ ଦେଖିଥିଲୁ ଯେ ଏନ୍ଏସ୍ଜି କମାଣ୍ଡୋଙ୍କୁ ମଧ୍ୟ ଷ୍ଟାଣ୍ଡ ବାଏ ରଖାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ସୁରକ୍ଷା, ଟ୍ରାଫିକ ନିୟନ୍ତ୍ରଣ, ଆନୁଷଙ୍ଗିକ ଭିତ୍ତିଭୂମିକୁ କେମିତି ଗୁରୁତ୍ୱ ଦେଉଛନ୍ତି?
ଆମେ ଯଦି ଲାଇନ୍ ଡିପାର୍ଟମେଣ୍ଟ ୱାଇଜ୍ ଦେଖିବୁ ପ୍ରିପେୟାର୍ଡନେସ୍, ଅଫକୋର୍ସ ଡିଟେଲ ପୁଲିସର ଆରେଞ୍ଜମେଣ୍ଟ ଏସ୍ପି କହିବେ, ଲେକିନ ମୋର ଅଲମୋଷ୍ଟ 10 ବାଟାଲିୟନର ପୁଲିସ ଆରେଞ୍ଜମେଣ୍ଟ କରାଯାଉଛି। ସେ ଭିତରେ ଆରପିଏଫ୍ ବି ଥାଏ और ଟ୍ରାଫିକ୍ ପାଇଁ ବି ଡିଟେଲିଂ ହେଇଛି। ତାଙ୍କର ଭେରିୟସ୍ ଜୋନ୍ କରିକି ସିନିୟର ଅଫିସର ଯେଉଁ ଏଇ ଡିଷ୍ଟ୍ରିକ୍ଟରେ କାମ କରିଛନ୍ତି ଭେରିୟସ୍ ରଥଯାତ୍ରା ବେଳେ ସେ ଆସୁଛନ୍ତି। ସେ ହିସାବରେ ପ୍ରସ୍ତୁତ ଅଛି ପୁଲିସ ପ୍ରଶାସନ। ସିଭିଲ୍ ସାଇଡ଼୍ରେ ଆମେ ଦେଖିବୁ ମ୍ୟୁନିସିପାଲିଟିର ସାନିଟେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ମ୍ୟାସିଭ୍ ଡ୍ରେନ୍ କ୍ଲିନିଂର ଅପରେସନ୍ ଚଲାଇଥିଲୁ। ଫନି ପରେ ଯେତେ ଡେବ୍ରି ହେଇଥିଲା, ସେ ଡେବ୍ରି ଅଲମୋଷ୍ଟ 21,000 ଟ୍ରାକ୍ଟର ଟ୍ରିପ୍ ଆମେ ବାହାର କରିଛୁ ଟାଉନରେ। That was massive task. Then street light जो ଆମର କରେଣ୍ଟ ଆସିଲା ପରେ ଅଲମୋଷ୍ଟ 7000 ପଏଣ୍ଟ ଏଇ ଟାଉନର ଯେଉଁ ଅଛି, ସେଠାରୁ 80% ଟାଉନ୍ ରିଷ୍ଟୋର ହେଇଯାଇଛି। ସେଟା ଆମେ ଏକ୍ସପେକ୍ଟ କରୁଛୁ ବାକି ଯେଉଁ ରହିଲେ ସମସ୍ତ ହେଇପାରିବ ରଥଯାତ୍ରା ପୂର୍ବ 5-6 ଦିନରେ ଆସନ୍ତା। ଦେନ୍ ୱାଟର ତରଫରୁ ପିଏଚଡି 3 ଦିନ ଭିତରେ ପାଣି ଦେଇଥିଲା, ଏବେ ଅଲମୋଷ୍ଟ ଷ୍ଟ୍ରିମ୍ ଲାଇନ୍ ଅଛି। ଭେରିୟସ୍ ୟୁଜୁଆଲି ଯେଉଁ ଟ୍ୟାଙ୍କର ଆରେଞ୍ଜମେଣ୍ଟ କରାଯାଏ और ସ୍ପ୍ରେର ଆରେଞ୍ଜମେଣ୍ଟ କରାଯାଏ, ସେଇଟା ଆରେଞ୍ଜମେଣ୍ଟ ରହିବ। ଫୁଡର जो ଭେରିୟସ୍ ଭଲେଣ୍ଟିୟର ଅର୍ଗାନାଇଜେସନ ତିଆର କରନ୍ତି, ଅଲମୋଷ୍ଟ 60 ଭଲେଣ୍ଟିୟର ଅର୍ଗାନାଇଜେସନ ଫୁଡ ତିଆର କରିବେ 4 ଲାଖରୁ 5 ଲାଖ ଲୋକ ପାଇଁ ରଥଯାତ୍ରା ଦିନ, ସୁନାବେଶ ଦିନ ପାଇଁ। ତାଙ୍କର ରହିବା ପାଇଁ, ପୁଲିସ ଫୋର୍ସର ରହିବା ପାଇଁ ଟେମ୍ପରାରୀ ଟଏଲେଟର ଆରେଞ୍ଜମେଣ୍ଟ ମ୍ୟୁନିସିପାଲିଟି ତରଫରୁ sufficient number sanitation point of ଭ୍ୟୁରୁ। ଦେନ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ जो ଆମର ଅଲମୋଷ୍ଟ 155 ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ 50 ଡିଷ୍ଟ୍ରିକ୍ଟର, ଆଉଟସାଇଡ୍ ଡିଷ୍ଟ୍ରିକ୍ଟରୁ 75 ଆସନ୍ତି। ସେଟା ଆମର ରିକ୍ୱିଜିସନ୍ ଯାଇଛି और 1 ତାରିଖରେ ସମସ୍ତେ ଜଏନ୍ କରିବେ। ଦୋ କୋଅର୍ଡିନେସନ ମିଟିଂ ହେଇଛି ଆରଡିସି ସାରଙ୍କର ଅଧ୍ୟକ୍ଷତାରେ। ତାପରେ ଆଇନ ମିନିଷ୍ଟର କୋଅର୍ଡିନେସନ ମିଟିଂ ନେଲେ। କାଲି, ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ରିଭ୍ୟୁ କରିବେ, କୋଅର୍ଡିନେସନ ମିଟିଂ ନେବେ। ସେ ଦିଗରେ ଯେତେ ବି ଇସ୍ୟୁଜ୍ ରେଜ୍ କରନ୍ତି, ସେ ଇସ୍ୟୁଜ୍ ଉପରେ ଆମେ ଆକ୍ସନ୍ ନେଇଛୁ। ମୋର ପୁରା ବିଶ୍ୱାସ जो ବି ଭିଜିଟର ଆସିବେ ରଥଯାତ୍ରାରେ, ଭକ୍ତ ଲୋକ ପ୍ରତିବର୍ଷ ସମାନ और ତାରୁ ବେଶୀ ଏନ୍ଜୟ କରିପାରିବେ।
ନିହାତି ଭାବରେ, କିନ୍ତୁ କିଛି ପ୍ରାକୃତିକ ଦୁର୍ବିପାକ ଯୋଉଟା ଥିଲା, ନ୍ୟାଚୁରାଲ କାଲାମିଟିସ୍, ଆମେ ତ ତାକୁ ନିୟନ୍ତ୍ରଣ କରିପାରିବାନି। ଆମେ ସ୍ଥିତି ଆଜି ଦେଖୁଥିଲୁ ପୁରୀ ଆସିବା ପରେ ଯେ ଅନେକ ହୋଟେଲ ଭାଙ୍ଗି ରୁଜି ଯାଇଛି, ରୁମ୍ ଗୁଡ଼ିକ ପୁନଃ ନିର୍ମାଣ ହୋଇପାରିନି। ତ ପୂର୍ବ ଅପେକ୍ଷା ଭକ୍ତଙ୍କ ସଂଖ୍ୟା ବଢିପାରେ, କିନ୍ତୁ ରହଣିରେ ଇଏ ଗୋଟେ ସମସ୍ୟା ସୃଷ୍ଟି କରିପାରେ କି?
Accommodation would be challenged, not as usual year, but जो होटल एसोसिएशन ତାଙ୍କର ବକ୍ତବ୍ୟ ଅଛି, ସେ କହିଲେ ଅଲମୋଷ୍ଟ 80% ତାଙ୍କର ରୁମ୍ସ ରେଡି ହେଇଯିବ। ଗଭର୍ଣ୍ଣମେଣ୍ଟ ଆକୋମୋଡେସନର ବି କାମ ଚାଲିଛି, ମୋର ବିଶ୍ୱାସ ଅଛି ସେଟା ବି ରେଡି ହେଇପାରିବ। ଲେକିନ ଆକୋମୋଡେସନ ଆମେ जो ଦେଖିଲୁ, ସ୍ନାନ ପୂର୍ଣ୍ଣିମାରେ ରେସ୍ପନ୍ସ ଦେଖିଲୁ, ସେ ହିସାବରେ ମୋତେ ଲାଗୁନାହିଁ କି ଭକ୍ତଙ୍କୁ ରୋକିବ ଏ ଆକୋମୋଡେସନର ପ୍ରୋବ୍ଲେମ।
ସାର୍, ମୋର ଶେଷ ପ୍ରଶ୍ନ ରହିବ, ହୁଏତ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି, ଆଶା କରିବା ସମସ୍ତେ ଯେ ପୁରା ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁ ଭାବରେ ମହାନ ପର୍ବ ଅନୁଷ୍ଠିତ ହେଉ। କିନ୍ତୁ ଦେଖାଯାଇଛି ପୂର୍ବ ବର୍ଷ ମାନଙ୍କରେ ଅନେକ ବିବାଦୀୟ ଦିଗ ଆସିଛି, ଦିଅଙ୍କୁ ଛୁଇଁ ଦେବା, ରଥ ଉପରକୁ ଚଢ଼ିଯିବା, ଯାହା ନିୟମ ବିରୋଧରେ, ସେ ଦିଗକୁ ପ୍ରଶାସନ କେମିତି ଗୁରୁତ୍ୱ ଦେଉଛି ସୁରକ୍ଷା ଦୃଷ୍ଟିରୁ?
ଆମର ମନ୍ଦିର ଟେମ୍ପଲ ମ୍ୟାନେଜମେଣ୍ଟ କମିଟି और वेरियस जो स्टेक होल्डर ଅଛି, ତାଙ୍କ ସାଙ୍ଗରେ ବହୁତ ହି ଭଲ କୋଅର୍ଡିନେସନ ଅଛି और ଯେତେ ପାଷ୍ଟରେ ରିଫର୍ମ ହେଇଛି, ସେଟାର ପ୍ରତିଫଳ जो ଦେଖିଛନ୍ତି ସମସ୍ତ ଲୋକ, ସେଟାରୁ ବେଟର। ଯେମିତି ଆପଣ ଦେଖିଲେ, ସ୍ନାନ ପୂର୍ଣ୍ଣିମାରେ ଏତେ ସୁନ୍ଦର ଦର୍ଶନ, ମୋତେ जो ଲୋକ କହିଲେ, ୟୁଜୁଆଲି ସେବାୟତ ପାଖରେ ବସି ଯାଆନ୍ତି और ଦର୍ଶନ ହୁଏନି, ଦୂରରୁ ବହୁତ ସୁନ୍ଦର ହଉଥିଲା। और ଏଇଥର ମୁଁ ତିନି ଚାରି ମିଟିଂ ଆଟେଣ୍ଡ କରିଛି ମ୍ୟାନେଜମେଣ୍ଟ କମିଟିରେ और जो କୋଅର୍ଡିନେସନ ମୁଁ ଫିଲ୍ କରିଛି, ନିଶ୍ଚୟ जो ରିଫର୍ମ ହେଇଛି ସେ ରିଫର୍ମ କଣ୍ଟିନ୍ୟୁ ରହିବ और कोई ଅସୁବିଧା ହେବନି, ମୋର ପୁରା ବିଶ୍ୱାସ।
ନିହାତି ଭାବରେ। ମୋର ଶେଷ ପ୍ରଶ୍ନ ସାର୍ ରହିବ ଯେ ବିଭିନ୍ନ ସମୟରେ ସେବାୟତଙ୍କ ପରିବାର ଚାଲି ଆସିବାର ନଜିର ପୂର୍ବରୁ ରହିଛି, ବର୍ତ୍ତମାନ ସେ ହୁଏତ ଗୋଟେ ବାଦ ବିବାଦର ଦିଗ, କିନ୍ତୁ ଆପଣଙ୍କର ନିଜସ୍ୱ ଅପିଲ କ'ଣ ରହିବ ଜିଲ୍ଲା ପ୍ରଶାସନର ମୁଖିଆ ଭାବରେ? ପୁରା ଘଟଣା କେମିତି ଶାନ୍ତି ଶୃଙ୍ଖଳାର ସହିତ ଆଗାମୀ ଦିନରେ ସେସବୁ ଘଟଣାର ପୁନରାବୃତ୍ତି ନ ହେଉ, ଏନେଇ କ'ଣ ଅପିଲ ରହିବ ଜିଲ୍ଲା ପ୍ରଶାସନର ମୁଖିଆ ଭାବରେ?
ନିଶ୍ଚୟ ଆମେ ସମସ୍ତ ମ୍ୟାନେଜମେଣ୍ଟ କମିଟିର ମେମ୍ବର ହିସାବରେ और ବ୍ୟକ୍ତିଗତ ସମ୍ପର୍କ ହିସାବରେ ସମସ୍ତ ମନ୍ଦିରର जो ନୀତି ପାଳନ କରିବାର ଯେତେ ଯେତେ ନିଯୋଗ ଅଛନ୍ତି, ତାଙ୍କୁ ଆମେ ସବୁବେଳେ ଆହ୍ୱାନ କରୁ କି ଭଗବାନଙ୍କ ଦର୍ଶନ ପାଇଁ ସମସ୍ତେ ଆସନ୍ତି और ଦର୍ଶନ ସବୁରୁ ଇମ୍ପୋର୍ଟାଣ୍ଟ ହୁଏ। ସେଥିପାଇଁ ଯେତେ ଡିସିପ୍ଲିନ ଦରକାର, जो ବି ଆମର କୋଡ୍ରେ ଅଛି, ସେ କୋଡ୍କୁ ପାଳନ କରନ୍ତି और କରିବେ ଏଇଥର ବି, ମୋର ଅପିଲ ତାଙ୍କୁ ରହିବ। और ଭକ୍ତ ଲୋକଙ୍କୁ ଅପିଲ ରହିବ କି ଆସିକରି ଏନ୍ଜୟ କରନ୍ତୁ। ପୁରୀର Fani is past now and जो भी डिसिप्लिन यूजुअली फोर्स ରଖନ୍ତି ଟ୍ରାଫିକ୍ ପଏଣ୍ଟ ଅଫ୍ ଭ୍ୟୁରୁ, ସେ ଡିସିପ୍ଲିନକୁ ମାନିବେ और ସାନିଟେସନ ପଏଣ୍ଟ ଅଫ୍ ଭ୍ୟୁ जो ଡିସିପ୍ଲିନ ରଖିବା କଥା, ସ୍ପେଶଲି ବିଚ୍କୁ ଗନ୍ଦା ମଇଳା ନା କରୁ, ଟେମ୍ପୋରାରୀ ଟଏଲେଟକୁ ବ୍ୟବହାର କରୁ और ପାଣିର जो जो ଜାଗାରେ ଫ୍ୟାସିଲିଟି ଅଛି ସେଠି ବ୍ୟବହାର କରନ୍ତୁ। ସେଟା ମୋର ଅପିଲ ରହିବ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ। ଆମ ସହିତ ଜିଲ୍ଲାପାଳ ପୁରୀ ଆଲୋଚନା କରୁଥିଲେ। ମାସକ ତଳେ ଯେତେବେଳେ ଆମେ ପୁରୀ ଆସିଥିଲୁ, କେବଳ ଚାରିଆଡ଼େ ଧ୍ୱଂସର ଚିତ୍ର ଥିଲା, କନକ ନ୍ୟୁଜ୍ ଖବର ପ୍ରସାରଣ କରୁଥିଲା ଏବଂ ମାସଟେ ଭିତରେ ସ୍ଥିତି ବଦଳିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ରଥଯାତ୍ରାର ଆୟୋଜନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଶା କରିବା ଶାନ୍ତି ଶୃଙ୍ଖଳାର ସହିତ, ସୁରୁଖୁରୁର ସହିତ ଶ୍ରୀ ଜଗନ୍ନାଥଙ୍କର ଏ ମହାନ ପରମ୍ପରା ଅନୁଷ୍ଠିତ ହେଉ ଏବଂ ସମସ୍ତେ ନୀତି ନିୟମ ଭିତରେ କାର୍ଯ୍ୟ କରନ୍ତୁ।